କୁମୁଣ୍ଡା କୁକୁଡ଼ା ଫାର୍ମ ବାଇକ୍ ଦୁର୍ଘଟଣାରେ 1ମୃତ, 4ଗୁରୁତର। ପାଟନାଗଡ଼ ଥାନା କୁତମୁଣ୍ଡା କୁକୁଡ଼ା ଫାର୍ମଠାରେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇ ପାଟନାଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚକାମାଲର ତିନି ଜଣ ମିଶି କୁତମୁଣ୍ଡା କାହ୍ନା ନର୍ସରୀରୁ ଭୋଜି କରି ଫେରୁଥିବା ବେଳେ ପାଟନାଗଡ଼ ପଟୁ ଦୁଇ ଜଣ ବାଇକ୍ରେ କୁତମୁଣ୍ଡା ଯାଉଥିବା ବେଳେ କୁତମୁଣ୍ଡା ଛକଠାରେ କୁକୁଡ଼ା ଫାର୍ମଠାରେ ଦୁଇ ଜଣଙ୍କର ଆରୋହୀଙ୍କ ସାମ୍ନା ସାମ୍ନା ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଗୁରୁତର ହୋଇ ପାଟନାଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତ ବ୍ୟକ୍ତି ଜଣକ ଚକାମାଲର କେଶବ ବିଶି ବୋଲି ଜଣାପଡ଼ିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।